ଦୈନିକ ସମ୍ବାଦପତ୍ର ନ୍ୟାୟବତୀକୁ ଓଡ଼ିଶାର ଏକ ଅଗ୍ରଣୀ ସମ୍ବାଦପତ୍ରରେ ପରିଣତ କରିବା ପାଇଁ ଏହାର ପରିଚାଳନା ନିର୍ଦ୍ଦେଶିକା ଶୁଭ୍ରଜ୍ୟୋତ୍ସ୍ନା ମହାନ୍ତି ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ନ୍ୟାୟବତୀ ଓ ନ୍ୟାୟବତୀ ୱେବ୍ର ସମସ୍ତ ପ୍ରତିନିଧିମାନଙ୍କୁ ସହଯୋଗ କାମନା କରିଛନ୍ତି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ପୀଠରେ ଜାମ ଜିଲ୍ଲାରେ କାର୍ଯ୍ୟରତ ନ୍ୟାୟବତୀର ପ୍ରତିନିଧି ସଂଘ ପକ୍ଷରୁ ଆୟୋଜିତ ବନ୍ଧୁମିଳନ ଉତ୍ସବକୁ ଉଦ୍ଘାଟନ କରି ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ମହାନ୍ତି ଏହି ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ପ୍ରତିନିଧିମାନେ ସମ୍ମୁଖୀନ ହୋଇଥିବା ବିଭିନ୍ନ ଅଭାବ ଅସୁବିଧା ସମସ୍ୟାର ଆଶୁ ସମାଧାନ ପାଇଁ ଦୃଷ୍ଟି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦକ୍ଷିଣ ଓଡ଼ିଶାର ବ୍ୟୁରୋ ମୁଖ୍ୟ ଶରତଚନ୍ଦ୍ର ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବନ୍ଧୁମିଳନ ଉତ୍ସବରେ ସେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶ୍ରୀମତୀ ମହାନ୍ତିଙ୍କ ସମେତ ମଞ୍ଚାସୀନ ଅତିଥିମାନଙ୍କୁ ଫୁଲତୋଡ଼ା ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଅନ୍ୟପକ୍ଷରେ ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ମହାନ୍ତି ଜିଲ୍ଲାର ଉପସ୍ଥିତ ସମସ୍ତ ପ୍ରତିନିଧିମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ବନ୍ଧୁ ମିଳନରେ ସେ ଦକ୍ଷିଣ ଓଡ଼ିଶାର ବ୍ୟୁରୋ ଚିଫ୍ ଶ୍ରୀ ନନ୍ଦଙ୍କ ସମେତ ସରୋଜ ମିଶ୍ର କବିସୂର୍ଯ୍ୟନଗର, ପ୍ରଫୁଲ୍ଲ ବେହେରା ଆସିକା, ସୁଶାନ୍ତ ମହାନ୍ତି ଚିକିଟି, ମାଧବ ବାଡ଼ତ୍ୟା ପାତ୍ରପୁର, ସୁରେଶ ମହାରଣା ଦିଗପହଣ୍ଡି, ପ୍ରଦୀପ କୁମାର ଚୌଧୁରୀ ଜଗନ୍ନାଥ ପ୍ରସାଦ, ସୂର୍ଯ୍ୟ ନାରାୟଣ ତ୍ରିପାଠୀ ବେଲଗୁଣ୍ଠା, ହର ପାଢ଼ୀ ବୁଗୁଡ଼ା, ଅକ୍ଷେନ୍ଦ୍ର କୁମାର ମିଶ୍ର ପୋଲସରା, ଅଶୋକ କୁମାର ମହାକୁଡ଼ ପୁରୁଷୋତ୍ତମପୁର, ସୁନୀଲ କୁମାର ମହାପାତ୍ର ଖଲିକୋଟ, କାଳୀପ୍ରସାଦ ରଥ କ୍ରାଇମ୍ ରିପୋର୍ଟର ବ୍ରହ୍ମପୁର, ସୁଧାଂଶୁ ଶେଖର ପାଳ ବାଲିଗୁଡ଼ା, କୃଷ୍ଣଚନ୍ଦ୍ର ପଲାଇ କୋଦଳା, ମନୋଜ କୁମାର ପାଢ଼ୀ ଗଜପତି, ଟି ସୁଦେଶ କୁମାର ପାତ୍ର କୁକୁଡ଼ାଖଣ୍ଡି, ସଞ୍ଜୟ କୁମାର ପଟ୍ଟନାୟକ ଗୋପାଳପୁର ରଙ୍ଗେଇଲୁଣ୍ଡା ଓ ବସନ୍ତ ପଟ୍ଟନାୟକ ହିଞ୍ଜିଳିକାଟୁ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲା ନ୍ୟାୟବତୀ ପ୍ରତିନିଧି ସଂଘ ପକ୍ଷରୁ ଜିଲ୍ଲାର ବରିଷ୍ଠ ସାମ୍ବାଦିକମାନେ ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ମହାନ୍ତିଙ୍କ ସମେତ ବାର୍ତ୍ତା ସମ୍ପାଦକ ଗୋପୀନାଥ ପରିଡ଼ା, ପରିଚାଳକ ପ୍ରଭାତ କୁମାର ରଥଙ୍କୁ ଫୁଲତୋଡ଼ା ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନ୍ୟାୟବତୀ ପରିବାର ସର୍ବଶ୍ରୀ ସୁଦର୍ଶନ ବାରିକ, ସଚିଦାନନ୍ଦ ମହାପାତ୍ର, ଜ୍ୟୋତି ତ୍ରିପାଠୀ, ରମେଶ ବିଧାର, ନିରଞ୍ଜନ ଜେନା, ଲିଜାରାଣୀ ବିଧାର, ସଦାଶିବ ବିଧାର, ଅଭିଷେକ ଦାସ, ସୁଶ୍ରୀ ସାଗରକନ୍ୟା ମଲ୍ଲିକ, ଶୁଭମ ସୌମ୍ୟରଞ୍ଜନ ମଲ୍ଲିକ, ବର୍ଷା ପ୍ରିୟଦର୍ଶିନୀ, ଶୁଭେନ୍ଦୁ କାନୁନଗୋ, ଲକ୍ଷ୍ମୀକାନ୍ତ ମିଶ୍ର, ଲେଆଉଟ୍ ଡିଜାଇନର ପ୍ରମୁଖ ଯୋଗ ଦେଇଥିଲେ। ସେମାନଙ୍କୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ସଂଘ ପକ୍ଷରୁ ମା ତାରିଣୀଙ୍କ ଫଟୋଚିତ୍ର ପ୍ରଦାନ କରାଯାଇଥିଲା। ଖଲିକୋଟ ପ୍ରତିନିଧି ସୁନୀଲ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଧୁମିଳନ ଉତ୍ସବ ଶେଷରେ ବଣଭୋଜିର ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।